ମାନେ ଫାର୍ଷ୍ଟ ଟାଇମ୍ ରିସ୍କ ନେଇକି ଆସିଛି ଗୁମ୍ଫାକୁ। କେବେ ବି ଆଗରୁ ଏମିତି ଭିଡ଼ିଓ ମୁଁ କରିନଥିଲି। ତ ଏ ଗୁମ୍ଫାକୁ ମୋ ଝାଳ ଦେଖନ୍ତୁ ବାହାରି ପଡ଼ିଲାଣି, ଦେହ ହାତ ଥରୁଛି ଖାଲି। ଥିଲା ଆମ ପାଖରେ ଡର ଭିତରେ ବି ଆମେ ଗୁମ୍ଫା ଭିତରେ ଆସିକି ପ୍ରବେଶ କଲୁ। ହାଇ ସାଙ୍ଗମାନେ, ଫାଇନାଲି ଆଜି ଆମେ ଆସିକି ଆଉ ଏକ ନୂଆ ଜାଗାରେ ପହଞ୍ଚି ଯାଇଛୁ, ଯାହାର ନାମ ହେଉଛି ରୁଖୀ ପାହାଡ଼, ଯେଉଁଟାକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ନୟାଗଡ଼ ଟାଉନ୍ ଉପରେ ଅବସ୍ଥିତ। ଦେଖିପାରୁଥିବେ ଏଇ ପାହାଡ଼। ବର୍ତ୍ତମାନ ଆଜି ଜାଣିବା ଏଇ ପାହାଡ଼ର ରହସ୍ୟ କ'ଣ ରହିଛି। ପାହାଡ଼ ଭିତରେ ଗୋଟେ ଏମିତି ଜିନିଷ ରହିଛି, ଯାହା ଆଜି ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ସେଇ ଜିନିଷଟି ହେଉଛି ମାଙ୍କଡ଼ମାନେ କେମିତି ଗୁମ୍ଫା ତିଆରି କରିଛନ୍ତି, କିଭଳି ଭାବରେ ଗୁମ୍ଫା ତିଆରି କରିଛନ୍ତି ମାଙ୍କଡ଼ମାନେ। ସେଇ ଗୁମ୍ଫା ଭିତରକୁ ଆମେ ଯିବା। ଗୁମ୍ଫା ଭିତରେ କ'ଣ ରହିଛି, କ'ଣ ନାହିଁ, ସବୁକିଛି ଆଜି ଆପଣମାନଙ୍କୁ ଆମେ ଦେଖେଇବୁ। ଭିଡ଼ିଓ ଟିକେ ଫାଷ୍ଟ ଟୁ ଲାଷ୍ଟ ଆଗେ ପ୍ଲିଜ୍ ଟିକେ ଦେଖନ୍ତୁ। ନିହାତି ଭାବରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିପାରେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପାହାଡ଼ ଉପରକୁ। ଦେଖିବା ପାହାଡ଼ କେମିତି ରହିଛି ଉଚ୍ଚତା। ଆମେ ବର୍ତ୍ତମାନ ପାହାଡ଼ ତଳେ ଅଛୁ, ପାହାଡ଼ ଉପରକୁ ଆମେ ଉଠିବାକୁ ଚେଷ୍ଟା କରିବୁ। ତାପରେ ଦେଖିବା ଲଢ଼େଇ ସଂଘର୍ଷ ଭିତରେ କ'ଣ ରହୁଛି, ପାହାଡ଼ ଉପରର ରହସ୍ୟ ଯାହା ରହିଛି ମାଙ୍କଡ଼ ଗୁମ୍ଫା ଭିତରେ, ତାହା ଆଜି ଆପଣମାନଙ୍କୁ ଆମେ ଦେଖେଇବୁ। ଏଇ ହେଉଛି ରାସ୍ତା ପାହାଡ଼ ଉପରକୁ ଯିବାର। ଏଇ ରାସ୍ତାଟା ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବୁ। ବହୁତ ଜଙ୍ଗଲ ରାସ୍ତା ପଡ଼ିବ ପାହାଡ଼ ଉପରକୁ। ତ କିଭଳିଆ ରାସ୍ତା ଦେଖିପାରୁଥିବେ ଆପଣମାନେ। ଏଇ ରାସ୍ତାରେ ଆମେ ବହୁତ ଉପରକୁ ଯିବାର ଅଛି। ତା ଉପରକୁ ଗଲା ପରେ ଯାଇକି ଆମେ ମାଙ୍କଡ଼ଙ୍କର ଗୁମ୍ଫା ଦେଖେଇ ପାରିବୁ। ଆସିକି ପାହାଡ଼ ଅଧାରେ ଆମେ ପହଞ୍ଚିଗଲୁ। ଏବେଟା ଦେଖନ୍ତୁ ପାହାଡ଼ ଉପର ତଳ ଭିଉ ଭଳି ବଢ଼ିଆ ରହିଛି। ଆପଣମାନେ ଆସିଲେ ବି ଢେର ସାରା ଏନ୍ଜୟ କରିବେ। ଏଇ ପାହାଡ଼ ଉପରେ ଅନେକ ପ୍ରକାର ରହସ୍ୟ ରହିଛି। ପାଣି ଯାଇକି ବି ପାହାଡ଼ ମଧ୍ୟ ଶିଉଳି କେମିତି ପଡ଼ିଛି ଦେଖିପାରୁଥିବେ। ଏଇ ଶିଉଳିରେ ଆମେ ଚାଲିକି ଯିବୁ। ଉପରେ ଅଛୁ, ଆପଣମାନେ ଦେଖନ୍ତୁ ମାଙ୍କଡ଼ ଖୋଳପ। ଆଜି ଆପଣମାନଙ୍କୁ ଦେଖେଇବା ପାଇଁ ଆମେ ବହୁତ କଷ୍ଟ କରୁଛୁ, ହାଲିଆ ମଧ୍ୟ ଲାଗିଲାଣି। ଏଇ ତଳୁ ଆମେ ଚାଲି ଚାଲିକା ଆସିଲୁ, ଏତେ ବାଟ ଆସିଲୁଣୁ, ତଥାପି ମାଙ୍କଡ଼ ଖୋଳପ କୁହାଗଲା। ବର୍ତ୍ତମାନ ପରିଶ୍ରମ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ ପାହାଡ଼ ଉପରେ। ଦେଖିବା ପାହାଡ଼ ଉପର, ଏପଟେ ରହୁଛି ପାହାଡ଼ ତଳ। ବର୍ତ୍ତମାନ ଫାଇନାଲି ଆମେ ମାଙ୍କଡ଼ ଗୁମ୍ଫା ପାଖରେ ଅଛୁ। ଦେଖିପାରୁଥିବେ ସେଇ ଯେଉଁ ଗୁମ୍ଫାଟା ହେଉଛି ମାଙ୍କଡ଼ ଗୁମ୍ଫା, ସେଇ ଭିତରକୁ ଆମେ ଯିବୁ। ତ ଚାଲନ୍ତୁ, ବର୍ତ୍ତମାନ ମାଙ୍କଡ଼ ଗୁମ୍ଫାକୁ ଯିବା। ମାଙ୍କଡ଼ ଗୁମ୍ଫା କେମିତି ରହିଛି, କ'ଣ ରହିଛି, ତାହାର ସନ୍ଧାନ କରିକି ଆସିବା। ଚପଲ ଥୋଇଦେବା, ଚପଲ ନେବାନି ଆମେ। ବହୁତ ରିସ୍କ ରହିଛି ଏଇ କାମରେ, ଡର ମଧ୍ୟ ଲାଗୁଛି। ଦେଖନ୍ତୁ ତଳେ ପାହାଡ଼ ଗଡ଼ିକି ରହିଛି। ଆମେ ଏଇ ପାହାଡ଼ରେ ପାହାଡ଼ରେ ତଳକୁ ତଳକୁ ଯିବୁ। ପୁଅ ଦେଖିପାରୁଥିବେ, ଇଏ ବହୁତ ମାନେ ଡେଞ୍ଜରସ୍ କାମ, ଯେଉଁଟାକି ଆଜି ଆମେ ଆପଣମାନଙ୍କୁ କରିବୁ। ଭିତରେ ଗୁମ୍ଫା ଭିତରେ କ'ଣ ଥିବ କ'ଣ ନାହିଁ ତା ଠିକ୍ ନାହିଁ। ଏ ବର୍ଷା ଦିନ ସାପ ସୁପା ବି ଥିବେ ସେ ଗୁମ୍ଫା ଭିତରେ। ବର୍ତ୍ତମାନ ଦେଖନ୍ତୁ ଅନ୍ଧାର ରହିଛି, ପାଣି ମଧ୍ୟ ରହିଛି, ତା ଭିତରେ ଅନେକ ପ୍ରକାର ଜୀବଜନ୍ତୁ ଥିବେ ଗୁମ୍ଫା ଭିତରେ। ତ ଆମେ ଏତେ ରିସ୍କ ନେଇକି ଗୁମ୍ଫା ଭିତରକୁ ଯିବୁ। ବାଘ ଭାଲୁ ବି ଥାଇପାରନ୍ତି। କ୍ଲିୟର ଆସୁଛି ତ ପୁରା?
ହଁ।
ହଁ।
ହଁ ରେ।
ଆସନ୍ତୁ ଭିତରକୁ। ବର୍ତ୍ତମାନ ଦେଖିପାରୁଥିବେ ଭିତରଟା, ଭିତରେ ବହୁତ ମାନେ ସୁନସାନ ରହିଛି। ଭିତରେ ସାପ ମଧ୍ୟ ଥାଆନ୍ତି, ଥିବେ ମୋତେ ଲାଗୁଛି, ସାପ ସୁପା ଥିବେ ଭିତରେ। ଆଉ ଏଇ ରହସ୍ୟ, ମାଙ୍କଡ଼ ଗୁମ୍ଫାର ରହସ୍ୟ ରହିଛି କି କେମିତି ଗୁମ୍ଫାଟା ଛାତ ଘର ଭଳିଆ କରାଯାଇଛି, ମାଙ୍କଡ଼ମାନେ କେମିତି କରିଛନ୍ତି, କି ଏଇଟା କିଏ ଆଗରୁ ବନେଇଥିଲା, ତାହା ଆଜି ଆପଣଙ୍କୁ ଦେଖିପାରିବି। ତାହେଲେ ଚାଲନ୍ତୁ ଗୁମ୍ଫା ଭିତରେ ବର୍ତ୍ତମାନ ଆମେ ପଶିବା। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ରିସ୍କ ନେଇକି ଆସିଛି ଗୁମ୍ଫାକୁ। କେବେ ବି ଆଗରୁ ଏମିତି ଭିଡ଼ିଓ ମୁଁ କରିନଥିଲି। ତ ଏଇ ଗୁମ୍ଫାକୁ ମୋ ଝାଳ ଦେଖନ୍ତୁ ବାହାରି ପଡ଼ିଲାଣି, ଦେହ ହାତ ଥରୁଛି ଖାଲି। ବର୍ତ୍ତମାନ ଗୁମ୍ଫା ଭିତର କ'ଣ ରହିଛି ତାହା କାହାକୁ ଜଣା ନାହିଁ। ଆମେ ଟିକେ ଭଲରେ ଦେଖିଦେବା ଗୁମ୍ଫା ଭିତରଟା, ତା ଭିତରେ ପଶିବା। ସେଇଟା କ'ଣ ଗୋଟେ ସାପ ଭଳିଆ ହେଇଛି ତ। ଦେଖିପାରୁଥିବେ ଭିତରେ ବହୁତ ଅନ୍ଧାର ରହିଛି। ଲାଗୁଛି ମାଙ୍କଡ଼ ଖୋଳପ, ଯାହାକି ବହୁତ କାଳରୁ ଏଇ ଖୋଳପ ଏଇ ମୁଣ୍ଡିଆ ଭିତରେ ରହିଛି। ତ ନିହାତି ଭାବରେ ଆସନ୍ତୁ ଭିତରକୁ ଯିବା, କେମିତି ଅଛି, ମାଙ୍କଡ଼ମାନେ କେମିତି ଗୁମ୍ଫା କରିଥିଲେ ତାହା ଆଜି ଆପଣମାନଙ୍କୁ ଆମେ ଦେଖେଇବୁ। ତ ଦେଖିପାରୁଥିବେ ପିଲାଟି ଆମର ଯାଇକି ଆଗରେ ବସିଛି। ଏଇ ଗୁମ୍ଫା ବହୁତ ଡେଞ୍ଜରସ୍ ଗୁମ୍ଫା, ଆ ଭିତରେ ଅନେକ ଜୀବଜନ୍ତୁ ବି ଥାଇପାରନ୍ତି, ତାହା ଭରସା ନାହିଁ। ତ ଆପଣମାନେ ଟିକେ ପଥର କେମିତି ରହିଛି ଦେଖନ୍ତୁ, ଉପରେ କେମିତି ପଥର ରହିଛି ଛାତ ପଇଲା ଭଳିଆ। ଏପଟେ ପାଣି ଫାଣି ମଧ୍ୟ ଝରଉଛି। ତଳ ବହୁତ ଡେଞ୍ଜରସ୍ ରହିଛି ଗୁମ୍ଫା ଭିତରଟା। ଗୁମ୍ଫା ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଏସବୁ ଚେର ମେର ବିଭିନ୍ନ ପ୍ରକାର ଗୁମ୍ଫା ଭିତରେ ରହିଛି। ବହୁତ ଏପଟକୁ ଚାଲ, ଏପଟକୁ ଚାଲ, ଏପଟକୁ ଚାଲ।
କ'ଣ?
ସେପଟ ବାହାରେ କ'ଣ ରହିଛି ଆମେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ବହୁତ ହାଲିଆ ଲାଗୁଛି। ମୁଁ ଶୋଇଛି ଗୁମ୍ଫା ଭିତରେ ବର୍ତ୍ତମାନ। ହାଏ ସାଙ୍ଗମାନେ, ଏଇ ଗୁମ୍ଫା ଭିତରଟା ମାଙ୍କଡ଼ ଖୋଳପ ଭିତରଟା ଗୁମ୍ଫାର। ଏଇ ଭିତରେ ମାଙ୍କଡ଼ମାନେ ରହୁଥିଲେ। ପଥର ବହୁତ ଚଟାଣ ବଢ଼ିଆ ହେଇଛି। ଏପଟେ ଉପରଟା ଦେଖନ୍ତୁ, ସାପ ସୁପା ଭିତରେ ଥାଇପାରନ୍ତି, ଆମକୁ ଗିଳି ଦେଇପାରନ୍ତି। ତଥାପି ଏତେ ରିସ୍କରେ ଆମେ ଭିତରକୁ ଆଇଛୁ ଗୁମ୍ଫା ଭିତରକୁ। ମୁଁ ତ ଆଜି ଏଠି ଶୋଇବି, ଆଉ ଘରକୁ ଯିବିନି।
ମୋତେ ବହୁତ ବଢ଼ିଆ ଲାଗୁଛି ଗୁମ୍ଫାଟା। ଥଣ୍ଡା ମାନେ ବଢ଼ିଆ ଥଣ୍ଡା, ଥଣ୍ଡା ପୁରା ଫାର୍ଷ୍ଟ କ୍ଲାସ୍ ଥଣ୍ଡା ଭିତରଟା। ଏସି ଘରକୁ ବି କାଟିଦେବ। ସେପଟେ ଦେଖନ୍ତୁ, ସେପଟେ ଆମେ ଆସିଲୁ, ସେଇ ବାଟ ଦେଇକି ଭିତରକୁ ପଶିଲୁ। ସେଇ ବାଟରେ ଏପଟେ ଆସିକି ଆମେ ବର୍ତ୍ତମାନ ଗୁମ୍ଫା ଭିତରେ ଅଛି। ଆମ ଦେହରେ ଝାଳ, ଡର, ଭୟ ସବୁ କିଛି ଥିଲା ଆମ ପାଖରେ। ଡର ଭିତରେ ବି ଆମେ ଗୁମ୍ଫା ଭିତରେ ଆସିକି ପ୍ରବେଶ କଲୁ। ଗୁମ୍ଫା ଭିତରର ଆରପଟ ରାସ୍ତାରେ ବସିଛୁ। ଏପଟେ ଦେଖିପାରୁଥିବେ କେମିତି ରହିଛି ଲୋକେସନ୍, କେମିତି କ'ଣ ରହିଛି ଗୁମ୍ଫା ଭିତରଟା। ଏଇଟା ମାଙ୍କଡ଼ମାନେ ଏଇ ଭିତରେ ହିଁ ରହୁଥିଲେ ସମସ୍ତେ କୁହନ୍ତି। ସାଇଡ଼ର ଗୁମ୍ଫାରେ ଆସିଲୁ। ଏ ଯେଉଁ ଗୁମ୍ଫା ରହିଛି ଅନେକ କାଳର ଗୁମ୍ଫା। ଏଇ ଗୁମ୍ଫାରେ କ'ଣ ଚାଲିଥିଲା କ'ଣ ନାହିଁ ଆମେ କହିପାରିବୁନୁ, କିନ୍ତୁ ଗୁମ୍ଫାଟି ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି। ଏପଟକୁ ଚାଲନ୍ତୁ। ଏପଟେ ଆଉ ଗୋଟେ ଅଛି, ଗୋଟେ ରହସ୍ୟମୟ ଦୃଶ୍ୟ ରହିଛି ଗୁମ୍ଫାର। ଏପଟେ ଗୋଟେ ରାଜାଙ୍କର ଗେଟ୍ ଟାଇପ୍ର, ଯେମିତି ଦୁଆର ବନ୍ଧ ଟାଇପ୍ର ଏପଟେ ରହିଛି ଗେଟ୍, ସେଇଟା ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଦେଖନ୍ତୁ ଭିତରଟା କେମିତି ହେଇଛି। ବହୁତ ରିସ୍କ ରହିଛି ଭିତରେ, ତଥାପି ଆମେ ଦେଖେଇବୁ ଆପଣମାନଙ୍କୁ। ବର୍ଷା ଦିନ ଟିକେ ଡର ଲାଗୁଛି। ଏପଟେ ଦେଖିପାରୁଥିବେ, ସେପଟ ସାଇଡ଼ଟା ଦେଖିପାରୁଥିବେ, ଗେଟ୍ ଭଳିଆ ରହିଛି। ସେ ଗୋଟେ ଗେଟ୍ ଟାଇପ୍ର ରହିଛି, ଆମେ ଏପଟକୁ ଯାଇପାରୁନୁ। ଦେଖନ୍ତୁ ତଳଟା କେମିତି ରହିଛି, ଗେଟ୍ ଟାଇପ୍ର ରହିଛି, ଯେଉଁ ଦୁଆର ବନ୍ଧ ଟାଇପ୍ର, ଯେମିତି ଆଗରୁ କେମିତି କିଏ ରହିଥିଲେ। ସେପଟେ ମଧ୍ୟ ଆଉ ଗୋଟେ ଗୁମ୍ଫା ଥାଇପାରେ ମୋତେ ଲାଗୁଛି, କିନ୍ତୁ ସେ ତଳକୁ ଯାଇ ହେବନି। ଆପଣମାନେ ବି ଦିନେ ଆସନ୍ତୁ, ଏହି ଗୁମ୍ଫା ବୁଲନ୍ତୁ। ଏଇଠି ମାଙ୍କଡ଼ମାନେ ରହୁଥିଲେ। ଇଏ ଅନେକ କାଳର ଗୁମ୍ଫା, ପଥରରେ ତିଆରି ହେଇଛି ଗୁମ୍ଫା। ଦେଖିପାରୁଥିବେ କେମିତି ପଥରରେ ତିଆରି ରହିଛି, ଛାତ ଘର ଟାଇପ୍ର ରହିଛି। ଘର ବି ଘରକୁ ବି କାଟିଦେବ। ଆପଣ ଏକୁଟିଆ ଆସନ୍ତୁ କି 2 ଜଣ ଆସନ୍ତୁ, ଏଇଠି ବସିକି ଖାଇ ପିଇକି ପାଟି ଫାଟି କରିକି ବି ଯାଇପାରିବେ ଭିତରେ 2 ଜଣ ଆସିଲେ। ଆଉ ସବୁ ପ୍ରକାର ସୁବିଧା ରହିଛି। ଖାଲି ଏତିକି ଡର, ଭିତରେ ସାପ ସୁପା କ'ଣ ଥିବେ ଆମେ ଜାଣିନୁ, ତଥାପି ପଶି ଯାଇଛୁ ରିସ୍କ ନେଇକି। ତ ଯଦି ବି ସାପ ସୁପା ଥିବେ ଆମେ ଦୌଡ଼ିବୁ ନିଶ୍ଚିତ ଭାବରେ, ଆପଣମାନେ ବି ଆମ ସାଥିରେ ଦୌଡ଼ିବେ। ତ ଏଇ ବାଟେ ଆମେ ବର୍ତ୍ତମାନ ଯିବା। ବହୁତ ସମୟରୁ ଆସିକି ରହିଲୁଣି ଗୁମ୍ଫା ଭିତରେ। ଗୁମ୍ଫା ଭିତରେ ଆପଣଙ୍କୁ ସବୁ ଦେଖେଇଛୁ। ବହୁତ କଷ୍ଟରେ ବୋପା ମା, ସାପ ଫାପ କ'ଣ ଥିବ ଏଇଠି। ଏଇପଟେ ଚଢ଼ିବାଟା ଭାରି କଷ୍ଟ। ଏଠି ଆସି କେତେ ଲୋକ ବି ଆସିଛନ୍ତି। ଆରେ କେତେ ଲୋକ ଆସିକି ଏଠୁ ଯାଇଥିବେ ଯେ। ବର୍ତ୍ତମାନ ଏଇ ଭିତରେ ଆମେ ଦେଖିକି ଯିବାକୁ ପଡ଼ିବ ଗଳି ଗଳିକା। ବାଗେଇକି ଗୁମ୍ଫାଟା ହେଇଛି ପୁରା। ବାକି ସାପ ସୁପା ଟିକେ ଭୟ ଆଉ ନା କିରେ? ମାଙ୍କଡ଼ ଖୋଲପ। ଓହୋ, ଫାଇନାଲି ଗୁମ୍ଫା ଭିତରେ ବୁଲିକି ଆସିଲି ହାରି। ଆପଣମାନେ ବି ଦେଖିଲେ ତ ଗୁମ୍ଫା ଭିତରେ କେମିତି କ'ଣ ରହିଛି। ବହୁତ ସୁସ୍ଥ ଲାଗିଲାଣି, ପାଣି ଫାଣି ଆଣିନୁ। ତ ଯଦି ଆପଣମାନେ ଚାହୁଁଛନ୍ତି ଆସିବାକୁ, ତାହେଲେ ନିହାତି ଭାବରେ ଆସନ୍ତୁ, ଭିତରେ ବୁଲନ୍ତୁ, ପଶନ୍ତୁ, ଦେଖନ୍ତୁ, ଯାଆନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟାଇମ୍ ହେଇଗଲା, ବହୁତ ଟାଇମ୍ ଆମେ ଆସିଲୁଣୁ। ପୁରା କ୍ଲିୟର ଉପରକୁ। ଓହୋ, ବଢ଼ିଆ ରହିଛି। ଆଉ ଏପଟେ ଦେଖନ୍ତୁ, ଇଏ ଗୋଟେ ଗଛ ରହିଛି, ଗୁମ୍ଫା ଉପରେ ଗଛଟି ରହିଛି, ପାହାଡ଼ ରହିଛି। ପାହାଡ଼ର ରହସ୍ୟ ହେଉଛି ମାଙ୍କଡ଼ ଗୁମ୍ଫା, ଆଉ କିଛି ନୁହଁ। ତ ନେକ୍ସଟ ଟାଇମ୍ ଭିଡ଼ିଓରେ ଆମେ ଆଉ ଗୋଟେ ଗୁମ୍ଫାକୁ ଯିବା, ଆଉ ଗୋଟେ ଜାଗାକୁ ଯିବା, ଦେଖିବା। ତାହେଲେ ତା ଆଗରୁ ଆପଣମାନେ ମୋତେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆପଣଙ୍କ ସାଥିରେ ମୁଁ ରହିଛି।